Hello learners, welcome to Seek and Get's Odia online class. Today we are going to discuss about respiration system of man. So please keep watching till the end. Let's begin. ମନୁଷ୍ୟ ର ଶ୍ଵସନ ତନ୍ତ୍ର ବିଷୟରେ ପଢ଼ିବା ପୂର୍ବରୁ ପ୍ରଥମେ ଜାଣିନେବା ଯେ ତନ୍ତ୍ର ବା ସଂସ୍ଥାନ କ'ଣ ଏବଂ କିଭଳି ଗଠିତ ହୋଇଥାଏ। ବାସ୍ତବରେ ଏକ ସମାନ ପ୍ରକାରର କାର୍ଯ୍ୟ ସମ୍ପାଦନ କରୁଥିବା ସମସ୍ତ ଅଙ୍ଗମାନଙ୍କ ସମାହାରରେ ଗୋଟିଏ ତନ୍ତ୍ର ବା ସଂସ୍ଥାନ ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ଆମ ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର ଖାଦ୍ୟ ହଜମ କ୍ରିୟାରେ ସାହାଯ୍ୟ କରୁଥିବାରୁ ଏମାନଙ୍କୁ ନେଇ ଆମର ପାଚନ ତନ୍ତ୍ର ଗଠିତ ହୋଇଛି। ଠିକ୍ ସେହିଭଳି ଭାବେ ମନୁଷ୍ୟ ର ଶ୍ଵସନ ତନ୍ତ୍ର ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ ଓ ଫୁସଫୁସକୁ ନେଇ ଗଠିତ। ବର୍ତ୍ତମାନ ଆମେ ଏହି ସମସ୍ତ ଶ୍ୱସନତନ୍ତ୍ରର ଅଙ୍ଗଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରିବା ଏବଂ ସେମାନଙ୍କର ଗଠନ ଓ ଅବସ୍ଥିତି ସମ୍ପର୍କରେ ଜାଣିବା। ପ୍ରଥମେ ନାସାରନ୍ଧ୍ର। ନାସାରନ୍ଧ୍ର ମନୁଷ୍ୟ ର ଶ୍ଵସନ ତନ୍ତ୍ରର ପ୍ରଥମ ଅଂଶ ଅଟେ ଏବଂ ଆମର ଦୁଇଟି ନାକପୁଡ଼ା ବା ନାସାରନ୍ଧ୍ର ଉପାସ୍ଥି ବା ତରୁଣାସ୍ଥିରେ ଗଠିତ ହୋଇଛି। ଦ୍ୱିତୀୟରେ ନାସାପଥ। ନାସାପଥ ଦେଇ ବାୟୁ ଫୁସଫୁସ ଗ୍ରସନୀ ମଧ୍ୟକୁ ପ୍ରବେଶ କରିଥାଏ। ନାସାରନ୍ଧ୍ର ପରେ ନାସାପଥ ଆସେ ଏବଂ ନାସାପଥରେ ରହିଛି ଅନେକ ଶ୍ଳୈଷ୍ମିକ ଝିଲ୍ଲି। ନାସାପଥରେ ବାୟୁ ପ୍ରବାହିତ ହେଉଥିବା ବେଳେ ଏଥିରେ ରହିଥିବା ଧୂଳିକଣା ଓ ଜୀବାଣୁ ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି, ଯଦ୍ୱାରା ଶୁଦ୍ଧ ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କରିଥାଏ। ନାସାପଥ ସାଧାରଣତଃ ନାସାରନ୍ଧ୍ରଠାରୁ ଆରମ୍ଭ କରି ଗ୍ରସନୀ ପର୍ଯ୍ୟନ୍ତ ଲମ୍ବିଛି। ବର୍ତ୍ତମାନ ଦେଖିବା ଗ୍ରସନୀ। ଗ୍ରସନୀ ମନୁଷ୍ୟର ନାସାପଥର ଶେଷ ଭାଗଠାରୁ ଶ୍ୱାସନଳିକାର ଆରମ୍ଭ ପର୍ଯ୍ୟନ୍ତ ଲମ୍ବିଛି। ମନୁଷ୍ୟର ଦୁଇ ପ୍ରକାର ଗ୍ରସନୀ ଥାଏ। ପ୍ରଥମଟି ହେଉଛି ନାସାଗ୍ରସନୀ ଓ ଦ୍ୱିତୀୟଟି ହେଉଛି ମୁଖଗ୍ରସନୀ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି ଏବଂ ଟନସିଲ୍ ହେଉଛି ଏକ ପ୍ରକାର ଲସିକାଭ ଅଙ୍ଗ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କହନ୍ତି। ଗ୍ଲଟିସ୍କୁ ଘୋଡ଼ାଇ ରଖିବା ପାଇଁ, ଅର୍ଥାତ୍ ଶ୍ୱାସନଳୀକୁ ଘୋଡ଼ାଇ ରଖିବା ପାଇଁ ଏପିଗ୍ଲଟିସ୍ ବା ଅଧିଜିହ୍ୱା ନାମକ ଏକ ଆବରଣ ଥାଏ। ଖାଦ୍ୟ ଗିଳିବା ବେଳେ ଆପେ ଆପେ ବା ଆପଣା ଛାଏଁ ଅଧିଜିହ୍ୱା ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରିଦିଏ, ଯଦ୍ୱାରା ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ନ ଯାଇ ଖାଦ୍ୟନଳୀ ମଧ୍ୟକୁ ପ୍ରବେଶ କରିଥାଏ। ବର୍ତ୍ତମାନ ଜାଣିବା ଶ୍ୱାସନଳୀ। ଶ୍ୱାସନଳୀ ଗ୍ରସନୀର ଶେଷ ଭାଗଠାରୁ ଫୁସଫୁସ ମଧ୍ୟକୁ ଲମ୍ବିଛି ବା ଫୁସଫୁସ ପର୍ଯ୍ୟନ୍ତ ଲମ୍ବିଅଛି। ଶ୍ୱାସନଳୀର ପ୍ରଥମ ଅଂଶକୁ ସ୍ୱରପେଟିକା କହନ୍ତି। ସ୍ୱରପେଟିକାରେ ଅନେକ ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ ଥାଏ। ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ରେ କମ୍ପନ ହେଲେ ଶବ୍ଦ ବା ଧ୍ୱନି ସୃଷ୍ଟି ହୋଇଥାଏ। ଶ୍ୱାସନଳୀର ଶେଷ ଭାଗ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ଶାଖା ସୃଷ୍ଟି କରିଛି ଏବଂ ଏହି ଶାଖା ଦ୍ୱୟକୁ ଆମେ ବ୍ରୋଙ୍କସ୍ ବୋଲି କହୁ। ଦୁଇଟି ବ୍ରୋଙ୍କସ୍ ଆମର ଦୁଇଟି ଫୁସଫୁସ ମଧ୍ୟକୁ ପ୍ରବେଶ କରିଛି। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ବ୍ରୋଙ୍କସ୍ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇଛି, ଯାହାକୁ ଶ୍ୱାସନଳିକା କହନ୍ତି ଏବଂ ପ୍ରତ୍ୟେକ ଶ୍ୱାସନଳିକା ଫୁସଫୁସରେ ଥିବା କୋଟରିକା ମଧ୍ୟରେ ଖୋଲିଥାଏ। କୋଟରିକା ହେଉଛି ଏକ ବାୟୁପୂର୍ଣ୍ଣ କୋଠରୀ, ଯାହାକି ଫୁସଫୁସ ମଧ୍ୟରେ ରହିଥାଏ।
5. ଫୁସଫୁସ। ଆମର ଦୁଇଟି ଫୁସଫୁସ ଅଛି। ଏ ଦ୍ୱୟ ବକ୍ଷଗହ୍ୱର ମାନେ ଛାତି ଭିତରେ ମଧ୍ୟଚ୍ଛଦାର ଉପରେ ଦୁଇ ପଞ୍ଜରା ହାଡ଼ ଓ ମେରୁଦଣ୍ଡର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ଏହା ଖୁବ୍ ନରମ। ଫୁସଫୁସ ହୃତ୍ପିଣ୍ଡରୁ ଆସୁଥିବା ରକ୍ତରୁ ଅଙ୍ଗାରକାମ୍ଳକୁ ପୃଥକ କରି ସେଥିରେ ଅମ୍ଳଜାନ ମିଶାଇଥାଏ।
ପିଲାମାନେ, ଆଜି ତ ଆମେ ମନୁଷ୍ୟର ଶ୍ୱାସତନ୍ତ୍ରର ଗଠନ ସମ୍ପର୍କରେ ଜାଣିଲେ।
ତେବେ ଆଗାମୀ ଅଧ୍ୟାୟରେ ଆମେ ଶ୍ଵସନ ତନ୍ତ୍ରର କାର୍ଯ୍ୟାବଳୀ ବା କାର୍ଯ୍ୟ ସମ୍ପର୍କରେ ଅବଗତ ହେବା। Please keep watching Seek and Get and be the achiever. See you soon.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ ଗେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.